ଆଜିକି ରହିଲା କାର୍ତ୍ତିକ ପୂର୍ଣ୍ଣିମା 7 ଦିନ। ତ ସମସ୍ତେ କୁହନ୍ତି କାର୍ତ୍ତିକ ପୂର୍ଣ୍ଣିମାରେ ସକାଳୁ ସକାଳୁ ଉଠିକି ଗାଧେଇକି ମନ୍ଦିର ଗଲେ ତ ପାପ ଧୋଇଯାଏ। ତ ଆମେ ଚାଲିଲୁ ଆମ ପାପ ଧୋଇବା ପାଇଁ। ତ ଏଇଠି ତ ବହୁତ ଜୋରସୋରରେ ବର୍ଷା ହେଉଛି। ଆଜି ବର୍ଷା ବି ଆମକୁ ହଇରାଣ କରିଦେଇଛି ସତରେ। କେଉଁ ବେଳାରେ ଉଠିଥିଲି କେଜାଣି, ଅକୁଳା ହେଇକି ଉଠିଲି ଆଉ ବର୍ଷା ହିଁ ହେଉଛି, ଖାଲି ବର୍ଷା ହିଁ ହେଉଛି। ମନ୍ଦିରରେ ପହଞ୍ଚିଲା ବେଳୁ ସମସ୍ତେ ଏଠି ବସି ପଡ଼ିଛନ୍ତି। ତ ଏବେ ଆମର ପୂଜା ଷ୍ଟାର୍ଟ ବି ହେଇଯାଉଛି। ଆମର କର୍ପୂର ଆଳତି ଷ୍ଟାର୍ଟ ହେଇସାରିଛି। ତ କର୍ପୂର ଆଳତି ପରେ ଆମର ଦିଆହେବ ବାତି ଆଳତି। ତ ସେଠୁ ଆମେ ଆସିଲୁଣି। ତ ଏଠି ଆମର ଆଳତି ହେଇଗଲାଣି ତାରିଣୀ ମାଆଙ୍କ ପାଖରେ। ତ ଏବେ ଆମେ ପଳେଇ ଆଇଲୁ ଆମ ଘରକୁ। ତ ମଙ୍ଗଳା ମା ନାହାନ୍ତି ବୋଲିକି ଏଠି ଆମ ମଙ୍ଗଳା ମନ୍ଦିର ଫାଙ୍କା। ମୁଁ ଏଠି ଆସିଲି ରଙ୍ଗୋଲି କରିବା ପାଇଁ। ତ ଏବେ ଦେଖନ୍ତୁ, ମୋ ରଙ୍ଗୋଲି ବି ଶେଷ ହେଇଯାଇଛି। କେମିତି ଦେଖାଯାଉଛି ମୋ ରଙ୍ଗୋଲି? ଆଜିର ଅଧ୍ୟାୟ ଏଇଠି ଥାଉ। ତ ମୁଁ ବି ରଖୁଛି, ଟାଟା। ଯଦି ମୋ ଭିଡ଼ିଓଟି ଭଲ ଲାଗିଲା ତ ମୋତେ ନିଶ୍ଚୟ ସପୋର୍ଟ କରିବେ।